ତମର ସେ ଯୋଉ ଗଲାବେଳେ ପୋଖରୀଆ ବେଡ଼ା ପାଖରେ ସେ ଯୋଉ ଇଟା ପଡୁନି, ତୁ ସେଇଠି ପକଉଥିଲୁ ନା?
ଦେଶୀଟା।
ଦେଶୀ ଇଟା।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ଖାଉଛ ବୋଉ, ତମେ ଟିକେ ପଚାରିଲ ସେ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ। ମୁଁ ତ
କାଇଁ ତୁ ପଚାରୁନୁ?
ମୁଁ ପଚାରିବି, ଆଗ ବୋଉ ପଚାରି ସାରନ୍ତୁ।
ବୋଉ ପଚାରିଲେ ମୁଁ ମିଛ କୁହେ।
ମୁଁ ତୁମକୁ
ବୋଉ ଯୋଉଦିନ ମତେ ଯୋଉ କଥା ପଚାରେ, ମୁଁ ତ ମିଛ କୁହେ। ତୁ ଯୋଉଦିନ ପଚାରି, ମୁଁ ତ ସତ କୁହେ।
କାଇଁ ବୋଉଙ୍କୁ କାଇଁ ମିଛ, ମତେ କାଇଁ ସତ?
ମାଟା ମିଛ କଲେ ସେ ସମ୍ଭାଳିଯିବ।
ମୋ କହିବା କଥା, ତୁମକୁ ମୁଁ ଅପେକ୍ଷା କରି ବସିଛି ଗୋଟେ ଜାଗାକୁ ଯିବା ପାଇଁ ଗୋଟେ।
କୁହନୁ।
ତୁମେ କ'ଣ ଏତେବେଳେ ଯାଏଁ ଲେଟ୍ କରୁଛ?
କଥାଟା ଠିକ କଥାଟା ଠିକ ଠିକଣା ନାହିଁ ହେଲା।
ନବ ସେ କଣ ଏଇଲା କହିବ?
ଭରସା ପାଉନି ବା।
ପାଉନି ଭରସା? ଚାଲ ବଜାରରୁ ମୁଁ ଗୋଟେ ବାକ୍ସ ଆଣିବି ଟି।
ଦରକାର ପଡ଼ିବନି, ଥାନା ପୁରେଇ ଦବ ନା ବୁବି?
ସେ ଗୋଟେ କଣ ଆଣିବ ବା କହିଲୁ?
ପୁପି ତା ଦେଖୁନାହାନ୍ତି କେମିତି ଜରି ସକାଳୁ।
ବାକ୍ସ ଆଣିବି ଟି, ଚାଲ ଜଲ୍ଦି।
ବାକ୍ସ ଆଣିବୁ?
ହୁଁ।
କଣ ପୁରେଇବୁ? ଲୁଗା?
ଯା ଦେଖି ଆସିଲା ପରେ ଦେଖିବନି। ଚାଲ ଆଗ ସାଲେପୁର ପହଞ୍ଚିଲା ପରେ କଥାବାର୍ତ୍ତା।
ମାନୁ ଟ୍ରଙ୍କ କିଣିବ, ସେ ଟ୍ରଙ୍କ ଭିତରେ ସେ ପଶିକିରି ଆସିବ। ତାକୁ ମୁଁ ସେ ଟ୍ରଙ୍କରେ ପୁରେଇ ପଛରେ ଲଦିକିରି ମୋଟର ସାଇକେଲ ତତେ ମୁଁ ଆଣିବି। ବୋଉ, ତାକୁ ସେ ଟ୍ରଙ୍କ ଭିତରେ ପୁରେଇ ଦେବି ନା? ମାସ୍କ ବି ନେଇକି ଯିବୁ ନା ସାଙ୍ଗରେ? ତୁ ଟୀକା ନେଲା ପରେ ଆହୁରି ଏତେ ଡରୁଛୁ କଣ ପାଇଁ?
ଟିକା ନେଲା ପରେ
ବୋଉ ସେ ଟୀକା ନେଇଛି, ତାପରେ କେତେ ଡରୁଛି। ପୁପି ବି ବହୁତ ଇଏରେ ଅଛି। ପାଣି ପିଇ ସାରିଲାଣି।
ଯିବା।
ଏଇ ଚାଟୁଛୁ କଣ? ହାତ ମିଠା ଲାଗୁଛି ନା? ମସଲା ତ ଲାଗିଥିବ ଆଉ ପୋଛି ଦଉ ତୁ। ମାନୁ ଏବେ ଆଗେ ଆଗେ ପଳେଇଲା ସାଙ୍ଗେ ସାଙ୍ଗେ। ଆଗେ ଯିବୁ ନା? ମତେ ବସେଇ ନବୁ କି ତୁ? ଆମ ହେଲମେଟଟା ନିଏ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ମତେ କାଇଁ ଡାକୁଛୁ?
ଚାଲ ଚାଲ, ଭିତରକୁ ଚାଲ, ଜାଣିବ କାହିଁ ଆସିଛ, ଆସ। ସରିଗଲା।
ଡାକି ନେଇ ନାମ ଚଢେଇ ଦେଲୁ ମତେ, ତୁ ଫୁଟେଇ ଦେଲା।
ବର୍ତ୍ତମାନ ଆପଣମାନେ ଶୁଣିଲେ ହସିବେ ଯେ କରୋନାର ପ୍ରଥମ ଡୋଜ କମ୍ପ୍ଲିଟ୍ ହେଲା।
ଡାକି ନେଇ ମତେ ଫୁଟେଇ ଦେଲୁ।
ହଁ, ଧୋକା ଧୋକା ଆଜ୍ଞା।
ଆମ ସାଲେପୁର ସ୍ପେଶାଲ ଦହିବରା। ମାନୁ ତାର ପୁରା ଖାଇବାରେ ଲାଗିଛି। କେମିତି ଲାଗୁଛି? ବହୁତ ସୁନ୍ଦର ଦହିବରା। ଆମ ସାଲେପୁର ପୁରା ଫେମସ୍ ଦହିବରା, ମା ସାଇଶ୍ଵରୀ ଦହିବରା। କେନ୍ତା ଲାଗିଲା?
ବଢ଼ିଆ ଲାଗିଲା।
ହଁ।
କାଟିଲା।
ଟିକେ ଆଉ
ତୁମ
ଡାକି ନେଇକିନି ମତେ କହୁଛି ତମର ଟିକା ମୁଁ କାଲି ବୁକ୍ କରିଦେଇଛି ଆଉ ତମେ ନିଅ ଟିକା। ଫୁଟେଇ ଦେଲା ଗବୁ କିନି ଧରିକିନି ଜଜ ରକ୍ତ ବୋହିଲା।
କାଟୁନି କଣ?
ନାଇଁ, କାଟିବନି, ଯାହା ହେଲେ ମାଂସଟା ଫୁଟିବ, କାଟିବନି ତୁ।
ନାଲି ହେଇଛି ରେ।
ହଁ, ଡାକିକି ନେଇଗଲା ଆଉ ମତେ କହୁଛି ଟିକେଟ କଲ, ଟିକେଟ କର। ମତେ ନାଜ ହେଲା, ମୁଁ ବାଧ୍ୟ ନବାକୁ ଆଉ। ନହେଲେ ମୁଁ ତ ତଥାପି କହିଲି ଚାଲ ପଳେଇବା।
ଟିକେଟ।
ହଁ।
ଅସୁବିଧା ତ ଏ ବୋଉ ଜାଣିଛ ତାଙ୍କର କ'ଣ ହେଇଛି? ଟୀକା ନେଲା ପରେ କ'ଣ ଅସୁବିଧା? କହିଲେ ମୋ ମୁଣ୍ଡ ବୁଲଉଛି। କୋଉ ଗୋଟେ ସେ ଯେ ଦୋକାନ ଘରେ ଶୋଇଲେ ଫ୍ୟାନ ମାରି ମୁଁ ହସି ହସି ଗଡ଼ିଛି।
ମିଛ ମିଛ।
ମୁଣ୍ଡ କୁଆଡ଼େ ବୁଲାଇ ବୋଲି କହୁଛନ୍ତି, ଇଏ ତ ନେଇଥିଲା।
ନା, ତାଙ୍କର ସବୁବେଳେ ମୁଣ୍ଡ ବୁଲାଇ। ମୁଁ ତ ଆସିଲା ଦିନ ଯେତେ ଥର ଇଞ୍ଜେକ୍ସନ ଏତେ ପଡ଼ିଛି ଠିଆ ଠିଆ।
ତୋ କଥାରେ ଆଉ କୁଆଡେ ଯିବାର ବି ନାହିଁ ମୋର ହେଲା। ଡାକିକି ଲୋକ 100।
ମୁଁ
ସାଲେପୁର ସ୍ପେଶାଲ ଦହିବରା ଖାଇଲା। ମତେ ଡାକି ଡୁକି ନେଇକିରି ସେଠି ନାମ ଚଢେଇଲା ହେଲା।
ମତେ ପୁଣି ଆହୁରି ଗୁପଚୁପ ଦେଇନାହାନ୍ତି। ମୁଁ ଗୁପଚୁପ ଖାଇନି ଲୋ ମା।
ସେ ଏତେ ଜୋର ଦୌଡ଼ି ଗୁପଚୁପ ନା ଶୁଣିକି ସେଟା ଲେଜ ହାତରୁ ଖସିଗଲା ସେ।
ଭାରି ଶ୍ରଦ୍ଧା।
ହଉ ତ କି ଚଷମାଟା।
ତାର ଗଳି ପଡୁଛି ନା ଚଷମା। ତୁ ଆଉ ଶାଢୀ ଚେଞ୍ଜ କରିବୁ ନା ଓହ୍ଲେଇବୁ ନା ତୁ ଆଉ?
ଉଠେଇଦବା ଆଉ।
ନାମ ତ ଦେଲୁ ବୋଉ ନା। ତୁ ଖାଲି ପାଣି କଖାରୁରେ କାର୍ତ୍ତିକ ମାସ ସାରିଦବୁ, ମତେ ଯାହା ଲାଗିଲାଣି। ମାନୁ ବୋଉ ପାଣି କଖାରୁ ଓଉ ସାରୁରେ ସେ କାର୍ତ୍ତିକ ମାସ ସାରିଦବ ସତରେ ପୁରା।
ମୋ ବୋଉ ପାଣି କଖାରୁ ଆଉ ଓଉ ସେ କାର୍ତ୍ତିକ ମାସ ସାରିଦବ, ସରିଲାଣି। ଆଉ 15 ଦିନ ଗଲାଣି ତ, ଆଉ 10-12 ଦିନ ଅଛି ଆଉ, ନାଇଁ କି? ଆପଣମାନେ ଏଠି ଦେଖନ୍ତୁ ମାନୁର କେତେ ଲୋଭ। ସେ ରାତିରେ ଏଇ ବରା ଖାଇକିରି ସେ ରାତିରେ ଶୋଇପଡ଼ିବ। ମାନେ ଏତେ ସେ କୃପଣ ଧରିଲାଣି। ବୋଉ, ତୁ ବି ସେୟା କି? ତମେ କଥା ହେଇଯାଇଛ କି ମାନୁର ତୋର? ପୁପି, ହଁ ବା, ଆଉ ତମେ ସମସ୍ତେ। ପୁପି, ସେଇଟା ପଛପଟରେ କ'ଣ ବାନ୍ଧୁଛୁ? ଟିଆସିଲି ଯଦି ବାନ୍ଧିବୁ କହୁନୁ, ଅରିଜିନାଲ ଟିଆସିଲି ଅଛି, ଦେବି। ମାର ଅଛି, ମାର ଟ୍ରଙ୍କ ଭିତରେ ଅଛି, ବାନ୍ଧିବୁ? ଆଉ ତ ଦେବି ଆଣି। ଆଉ କ'ଣ କରୁଛ ଏଠି?
ଇଏ ମାନେ ମିସ୍ତ୍ରୀ ତ ମରାମତି କରୁଛି।
କିଏ?
ଚଲା ମରାମତି।
ମାନୁ?
ହଁ।
ଇରେ, ଇଏ କ'ଣ ରେ?
ମରାମତି।
ଏ ଦେଖ, ସେ କ'ଣ ଅଠା ମାରି ସାରିଲାଣି ସେ ଲୁହା ଦିହରେ। କାହିଁକି ଫାଟିଗଲା କି ସେଇଟା?
ଧାର ନାହିଁ।
ଏ ବୁଦ୍ଧି ତୁ କୋଉଠୁ ପାଇଲୁ ରେ?
ମୋର।
ତୋରି ବୁଦ୍ଧି ନା? ତୋର ସବୁ ଅଲଗା ପ୍ରକାର ବୁଦ୍ଧି। ତୁ ଲୁହାକୁ ଅଠା ମାରିକି ବି ଜଏଣ୍ଟ କରିଦଉଛୁ ନା?
ହଁ, ଆଉ ମଝିରେ ପକେଇଦେ। ଏଇ ମଝିଟା ଯୋଉଟା କରିଥିଲୁ, ଆଉ ଗୋଟା ଏମିତି ଓସାରି କରି କରିଦେ। ଏଇ ଆକୁ ମଝିରେ କରିଦେଇଥିଲା, ଏଇଠି 4 ମାସ ହେଲା ଚଳୁଛି।
ଭଗବାନ! କୈଳାସ ଆମର ଏବେ ଚଢ଼ି ଯାଇଛନ୍ତି ଟିଣ ଉପରକୁ, କିନ୍ତୁ ସେ ଓହ୍ଲେଇ ପାରୁନାହାନ୍ତି।
କୈଳାସ, ଆ।
ତାଙ୍କ ପାଇଁ ସିଢ଼ି ଲଗେଇବା ପାଇଁ ପଡ଼ିବ।
ଆ ଆ, କେମିତି ଗଲୁ? କୋଉ ପଟେ ଗଲୁ?
ତା ମନ ହେଲା ସେ ପଳେଇଲା।
କୋଉ ପଟେ ଗଲା? କୋଉ ପଟେ?
ସେ ସେପଟେ ଗୋଟେ ଆସିଛି। ବୋଉ, ଇଏ ତ ଇଏ ହବ ନା ଆଜି?
ଇଏ ବା ହବ, ଏଇଠି ମାଟି ଚକଟା ହେଇକି ବେଲ ମୂଳ ଲିପା ହବ। ଆଉ କାଲି
ଏତିକି ମାଟି, ଏତିକି ମାଟି ହବ ନା?
ସେ ସେଇଠି ଏତିକିରେ କରିଦବ, କାହିଁକିନା ସିଏ
ଭାଇ ଟିକେ ସେ ଭାଇ ଏଇ ଜାଗାଟା ଟିକେ ମାରିଦେଲା ପରେ, ସାଇଜ୍ କରିଦେଲା ପରେ ତାକୁ ଆମେ କରିଦେବା ଆଉ।
ମୁଁ ସେଇଆ ଘରକୁ ବାହାରିଥିଲା, ମୁଁ ଟିକେ ଆଗକୁ ବାଗେଇବି ଆଉ।
ମାନୁ କୁଆଡ଼େ ଗଲା? ଚାଲନ୍ତୁ ଦେଖିବା ମାନୁ କ'ଣ କରୁଛି। ଚାଲିଛି ନା ତମ ଗୁଆ କମ୍ପାନୀ? ଯାହା ହଉ, ବୋଉ ତାର ଗୁଆ ଆଣିବା ଦାୟିତ୍ୱ ବୋଉର, ଆର ସବୁ ଛଡ଼େଇବା ଦାୟିତ୍ୱ, ଗୁଆ ଛିଣ୍ଡେଇକି ରଖିବା ଦାୟିତ୍ୱ ସବୁ ଆର। ଆଉ ବୋଉ ସାଡ଼େ କ'ଣ କହିଲାଣି ଯେ ପାଣି ନେବା ପାଇଁ।
ପାଣି।
ହୁଁ। ମାଟି ଚକଟା ହେବ, ଦିଆଯିବ ଗଛ ମୂଳରେ, ଯେହେତୁ ଅଁଳା ନବମୀ କାଲି। ମୁର୍ଜ ପଡ଼ିବ କାଲି ନାହିଁ, ପହରଦିନ। ପୁପି, ତୁ ଯୋଉ ତୋ ମାମା ସାଙ୍ଗେ ଲାଗିଛୁ, ସେ ତ ବୋଉର ଆର ସେ ପଇସାକୁ ରଖୁଛନ୍ତି ହେଲା, ଗୁଆ ବିକିକି ତତେ ଦଉଛନ୍ତି କି? ଆଉ ତାହେଲେ ତୁ ପଳେଇଆ ମୋ ସାଙ୍ଗରେ, ଆ ପଳେଆ। ମୋ ଝିଅ ମୋ କଥା ମାନିଲା। ଚାଲ ପଳାଅ ସିଆଡ଼େ, ସେପଟେ ପଳାଅ, ଯାଅ ଦୌଡ଼। ଚାଲନ୍ତୁ ଆଜ୍ଞା, ଯିବା। ଆପଣ ଆଜ୍ଞା ପାଣି ଚକଟିବେ।
କାଦୁ ଚକଟି।
ମୁଁ ଆପଣଙ୍କ ପାଖରେ ବସିକି ସେଠି ସୁଟିଂଟେ କରିବି।
ଆଜ୍ଞା।
ଚାଲନ୍ତୁ ଯିବା। ପାଣି ବାଲ୍ଟି ଖଣ୍ଡେ ନେଇକିରି ଚାଲନ୍ତୁ ସାଙ୍ଗରେ।
ମୁଁ କହିଲି।
ହଁ।
ଇଏ ଫାଉଡ଼ା ଦାଢ଼ ପୁରା ହୁସିଆରି।
ମାନୁ ସବୁ ଜାଣିଛି ବା, ସବୁ କାମ ସେ କରିପାରିବ। ମୁଁ ଲାଗିବି କି ଟିକେ? ମୁଁ ଟିକେ ଲାଗିବି କି? ମାନେ ଆପଣଙ୍କୁ ମୁଁ ସାହାଯ୍ୟ କରିବି କି?
ଦରକାର ନାହିଁ, ମୁଁ ସବୁ କରିଦେବି।
ମୁଁ ପୁପିକି ଏଠି ଛାଡ଼ିଛି ତମକୁ ସାହାଯ୍ୟ କରିବା ପାଇଁ।
ଆଚ୍ଛା, ସିଏ ତ ଭାରି ସାହାଯ୍ୟ
ପୁପି ତାର ଏତିକି ବେଳୁ ତାର ସୁଇଟର ପିନ୍ଧିକି ବୁଲିଲାଣି। ପୁପି ତାର ଏତିକି ବେଳୁ ସୁଇଟର ପିନ୍ଧିଲା, ତାକୁ ଶୀତ ହେଲାଣି।
ଦେଖନ୍ତୁ, ମାନୁ ଏଠି ଯୋଉ ପ୍ରକାର ମାଟିଟାକୁ ବତୁରେଇଛି, ଇଟା ଯେଉଁମାନେ ପକାନ୍ତି ସେ ଏମିତି କରନ୍ତି, ମାଟିକି ହାଣନ୍ତି, ହାଣିକି ଏମିତିକିରି କରିକିରି ଗୋଲ କରିକି ଗୋଟେ ରାଉଣ୍ଡ କରିକି ତା ଭିତରେ ପାଣି ପୂରେଇକି ତାକୁ ଇଏ କରନ୍ତି। ସେ ଆଗରୁ ଚେମେଣି ଭାଟିରେ ଇଟା ପକାଉଥିଲା। ଆଉ ତମ ଜଗତସିଂହପୁର ଅଛି ଯୋଉ ଏମିତି ଗଛ ଭଳିଆ ଡେଙ୍ଗା ଡେଙ୍ଗା ଉଚ୍ଚା ଉଚ୍ଚା।
ଡେଙ୍ଗା ଦେଖିଛି, ତା ଦେହରେ କଣ ହୁଏ ବି ଜାଣିନି।
ଚେମେଣି ଭାଟିରେ ଇଟା ନାଇଁ, ତମର ସେ ଯୋଉ ଗଲାବେଳେ ପୋଖରିଆ ବଡ଼ା ପାଖରେ ସେ ଯୋଉ ଇଟା ପଡୁନି, ତୁ ସେଇଠି ପକଉଥିଲୁ ନା?
ଦେଶୀଟା।
ଦେଶୀ ଇଟା।
ସେଠି ପକଉଥିଲି।
ଆଉ ଭାଇ ତାଙ୍କର ବହୁତ ପରିଷ୍କାର କରିସାରିଲେଣି ଜାଗାଟାକୁ, ସଫା ବି କରିସାରିଲେଣି ପୁରା।
ଡିଜାଇନ ମାଟି ସବୁ ବତୁରେଇଛନ୍ତି, ସବୁ ମାଟି ବତୁରେଇ।
ତୁମର ତ ସବୁ ଡିଜାଇନ ଆଉ।
ଚାହିଁଥିଲ ମା, ତୁ କ'ଣ ଖାଇଛୁ ଟିକେ ଦେଖିନୁ ଆଗେ। ଆଁ କଲୁ ପାଟି ଆଁ କଲୁ। ଏ ବୁଢ଼ୀ ହେଇଗଲାଣି ମୋ ଝିଅ, ପାନ ଖାଉଛି। କାଦୁଅ ମିସ୍ତ୍ରୀ ଏବେ ଲାଗିଛନ୍ତି। ଆପଣମାନଙ୍କର ଯଦି କିଛି କାଦୁଅରେ ତିଆରି କରିବାର ଥିବ, ଘର ଦ୍ୱାର, ଚଉରା, ପିଣ୍ଡି, ଯାହା ସବୁ ଦରକାର ଥିବ, ମୋତେ ନମ୍ବରରେ ଏଥିରେ ମୁଁ ଦେଇଦେବି, ଆପଣ ଯୋଗାଯୋଗ କରିବେ। ଇଏ ହେଲ୍ପର, ମିସ୍ତ୍ରୀଙ୍କର ହେଲ୍ପର ଇଏ ଆଉ ମିସ୍ତ୍ରୀ।
ମାନେ ପେଟ ଖାଇ ଆର ପଇସା ନାହିଁ, ଖାଇବ, କାମ କରିବ।
ଏ ମିସ୍ତ୍ରୀଙ୍କର ହେଲ୍ପର।
ଏଇଟା ଖଣ୍ଡିକା, ଏଇଟା ଖାଇବ, ସେ ଖଣ୍ଡିକା।
ତୁ ଖଣ୍ଡିକା।
ସେଇଟା ଦେ। ହଁ, ଦେଲା।
ଏ ବଢ଼ିଆ କରିଦେଲ।
କେତେ କଷ୍ଟ କଲେଣି ଜାଣିଛ ନା?
ପୁରା ଭାଙ୍ଗି ଯାଇଥିଲା ନାଇଁ କି?
ପୁରା ଖଣ୍ଡ ବିଖଣ୍ଡ।
ଯାହା ହଉ, ବେଲ ମୂଳଟି ପୁରା ଭାଙ୍ଗି ଯାଇଥିଲା, ତାକୁ ଆଜି ମାନୁ କ'ଣ କି ବୁଦ୍ଧି ବିଚାରି
ଆଉ ଯେତିକି ରହିଲା, କାଲିକି ଆଉ ଗୋଟେ କୁଣ୍ଡ ମାଟି ଗୋବର ପକେଇ ଚକଟି।
ବହୁତ ପରିଶ୍ରମ ପରେ ଜିନିଷଟି ହେଇପାରିଲା। ଆଉ ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ମାନୁ ଏଠି ଲାଗିକିରି, ଆଉ ବୋଉ ଆଉ ମୋ ଝିଅ ବି ମଧ୍ୟ, ସେ ତାକୁ ଭୋକ କଲାଣି, ସେ ଟିଫିନ୍ ଖାଇଲାଣି। ବହୁତ ପରିଶ୍ରମ ପରେ ଯାହା ହଉ ହେଲା ନା କ'ଣ?
ହଁ।
ହୁଁ।
ଛାତି କଣ ହେଇଗଲା।
ଛାତି କ'ଣ ହେଇଗଲା ନା ଏତିକି ଟଙ୍କା କାମରେ?
କଣ ଅବସ୍ଥା ହେଇଥିଲା, କଣ ଥିଲା, ମୁଁ ତାକୁ କଣ କଲି ଦେଖୁଛ ନା?
ଆଚ୍ଛା।
କ'ଣ ଥିଲା, କ'ଣ ହେଲା ନା କ'ଣ କହିବୁ?
ନାଇଁ, ଭଲ ଲାଗିଲା, ଭଲ ଲାଗିଲା, ମୁଁ ଖୁସି ଅଛି। କିନ୍ତୁ ମିସ୍ତ୍ରୀ କଲେ ଯେ, କିନ୍ତୁ କାହିଁ କିଛି ତାର ଲେବୁଲ କିଛି ନାହିଁ।
ଲେବୁଟା ଗଲେ ଗୋବରରେ ହବ।
ହୁଁ।
ଲେବୁଟା ଗୋବରରେ କରାଯିବ।
ଆଚ୍ଛା, ଆପଣଙ୍କର ମୁଣ୍ଡରେ ଟିକେ କୁଆ ଦୁଇ କରିଦେଇଛି।
କାଦୁଅ ଲାଗିଛି।
ହାତ ଧୁଏ।
ମିସ୍ତ୍ରୀ କାମ କଲା ମାନେ ସେମିତି ମାଟି ଲାଗିବ।
ଏଇଟା କାଦୁଅ, ଏ କାଦୁଅ ମିସ୍ତ୍ରୀ ଏଇଟା। କଳାସ, କାହିଁ ମରାମରି ହଉଛ?
ଏଇ ଦେଖ, ଭାଇ ଦେଖ, ଆ ସାଙ୍ଗେ ଲାଗିଲା।
ସେ ପାରୁ ନ ପାରୁ ସମସ୍ତଙ୍କ ସାଙ୍ଗେ ଆଗେ ଝଗଡ଼ା କରିବ। ମିସ୍ତ୍ରୀ ଏବେ ଧୋଇ ଧାଇ ହେଲେଣି। ଯୋଉ ପଇସା ଆପଣଙ୍କର କେତେ?
ପଇସା?
ହୁଁ।
ପଇସା ହଉଛି ବା ବରା କଷା ହେଇଥିବ, ଚିରି ହେଇଥିବ, ହାତ ହେଇଥିବ।
ସି କେମିତି କଟିଲା? କିନ୍ତୁ ମାନେ ସେ କଷ୍ଟଟା ତୁମେ ଜାଣିପାରିନଥିବ ଯେ କି କାଲି ଅଁଳା ନବମୀ, ଏଇ ଜିନିଷଟା କରିବାର ଅଛି, ସେଥିପାଇଁ ସେ ଯୋଉ ହଁ, ସେଥିପାଇଁ ତୁ ଜାଣିପାରିନି।
ସୋମବାର ମୁର୍ଜ ପଡ଼ିବ।
ଆଉ ନମ୍ବର ୱାନ୍ ମାରିଦେଇଥିଲ ଏଇଠି। କୁପି, ତୋ ମାମା ଦେଖିଲୁ କେମିତି କରିଦେଲା, କେତେ ସୁନ୍ଦର କରିଦେଇଛି। ବୋଉ, ତୁ କ'ଣ କରୁଛୁ? ଏ ବର୍ଷ ବେଲ କେତେ ହେଇଛି ଗଣୁଛୁ ନା? ମିସ୍ତ୍ରୀ ଏଖା ପୁରା ହତାଶ, ସେ ଦୁର୍ବଳ ହେଇଯାଇଛନ୍ତି କାମ କରି। ଏ ବୋଉ, ଆଉ ଗୋଟେ ଗ୍ଲୁକୋଜ ଫ୍ଲୁକୋଜ ଆଣି ଦଉନୁ, ପିଇ ଦଉ ଟିକେ। ଚାରି ଥର ନା ପାଞ୍ଚ ଥର ମାଟି ବୋହିକି ଆଣି ଯାହା କରିଦେଲା, ଧନ୍ୟବାଦ ତୋତେ। ମୁଁ କିନ୍ତୁ ଆକ୍ଚୁଆଲି ପାରିବିନି ସେ କାମ, ସତ ଏଇଟା।
ମୁଁ ସସ୍ମିତା ମିଶ୍ର ମାନେ ଆଉ
ସବୁ କାମ ତ କରିପାରିବୁ ନା କଣ? ତୁ କ'ଣ ଭାବୁଛୁ?